ଯାହା ବି ହଉନା କାହିଁକି, ସେ ସ୍ତ୍ରୀ ଲୋକ ଏ ଘରେ ରୁହନ୍ତୁ ସେଇଟା ମୁଁ ଚାହୁଁନଥିଲି। ଏବେ ସିଏ ଏଠୁ ଗଲେ ଆମ ସମସ୍ତଙ୍କର ମୁଣ୍ଡ ବିନ୍ଧା ଗଲା।
କିନ୍ତୁ ମା, ସେ ଖୁଡ଼ିଙ୍କ ସମୁଦୁଣୀ, ତମେ ତାଙ୍କୁ ଏମିତି ଘରୁ ବାହାର କରିଦେବାଟା।
ଭାବି ବୋହୂର ବାପ ଘରେ ଦୁନିଆର କୌଣସି ଶାଶୁ କଣ ଆସି ଏମିତି ରୁହେ? ଆଉ ମମତା, ତମେ ପ୍ଲିଜ୍ don't mind. ହଁ, ସେ ସ୍ତ୍ରୀ ଲୋକ ଆମ ସମସ୍ତଙ୍କ ପାଇଁ ଗୋଟେ ମୁଣ୍ଡ ବିନ୍ଧା ଥିଲା। ଆଣ୍ଡ ମୋ ଜାଣିବାରେ ସେଇ ସ୍ତ୍ରୀ ଲୋକ ଏ ଘରେ ସବୁଠୁ ଅଧିକ ଇନସଲ୍ଟ ତମକୁ କରିଛନ୍ତି। କ'ଣ ମୁଁ ଠିକ୍ କହିଲି ନା?
କିନ୍ତୁ ମାମା, ମୁଁ ସିଓର ରୂପସା ଏସବୁ ଜାଣି ଶୁଣି କରିଛି। ଆଉ ତାର ଏଭଳି କରିବା ପଛରେ ଜଣା ନାହିଁ ତାର କ'ଣ ଉଦ୍ଦେଶ୍ୟ ଅଛି।
ହଁ ମା, ମୋତେ ଲାଗୁଛି କି ପଲ୍ଲବୀ ଠିକ୍ କହୁଛନ୍ତି। ଆମେ ଯାଇ ମନ୍ଦିର ଆଣ୍ଟିଙ୍କୁ ଫେରେଇ ଆଣିବା ଉଚିତ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ସତ କହିବାକୁ ଗଲେ ମୋ ମାମା ନାରୀ ଶକ୍ତି ଗ୍ରୁପ୍ ସହିତ ଆଫିଲିଏଟେଡ୍। ଯେତେବେଳେ ଡକ୍ଟର ନାରୀ ଶକ୍ତି ଗ୍ରୁପକୁ ଆପଣଙ୍କ ଆଡ୍ରେସ୍ ଦେଲେ, ସେମାନେ ଡାଇରେକ୍ଟ ମାମାଙ୍କୁ ଫୋନ୍ କଲେ, କାରଣ ସେମାନେ ଚାହୁଁନଥିଲେ ମିଡ଼ିଆରେ ଏ କଥାର ପବ୍ଲିସିଟି ହଉ।
ମିଡ଼ିଆ?
ହଁ, ମାନେ TV, news paper, web channel.
କିନ୍ତୁ କାହିଁକି? ମିଡ଼ିଆରେ ଏସବୁ କଥା ପ୍ରଚାର ହେଲେ ଅସୁବିଧା କ'ଣ?
ଆଣ୍ଟି, ଆପଣ ଏସବୁ କଥା ବୁଝିପାରିବେନି। ସିଧା କଥାରେ କହିବାକୁ ଗଲେ ଆପଣ ଏ ସହରର ଜଣେ ପ୍ରତିଷ୍ଠିତ ବିଜନେସ୍ ଫ୍ୟାମିଲିର ଝିଅର ଶାଶୁମା ହେବାକୁ ଯାଉଛନ୍ତି। ତେଣୁ ମିଡ଼ିଆ ପାଇଁ ଇଏ ତ ଗୋଟେ ବହୁତ ବଡ଼ ଖବର ନା। ଛାଡ଼ନ୍ତୁ, ଆପଣ ଏତେ କଥା ଚିନ୍ତା କରନ୍ତୁନି। ଆପଣ ନାରୀ ଶକ୍ତି ସମିତିକୁ ଯିବେନି, ଆପଣ ଆମ ଘରେ ଆମର ସ୍ପେଶାଲ ଗେଷ୍ଟ ଭାବେ ରହିବେ।
ନାଇଁ ନାଇଁ, ମୋର ଏଠି ରହିବାରେ କିଛି ଅସୁବିଧା ନାହିଁ ଯେ, ହେଲେ ମାନବ ସିଏ ମୋତେ ଖୋଜିକି କେମିତି ପାଇବ?
ଆପଣ ମାନବ ପାଇଁ ଚିନ୍ତା କରନ୍ତୁନି ଆଣ୍ଟି, ସିଏ ଭଲ ଭାବେ ଜାଣିଛନ୍ତି ମୁଁ କୋଉଠି ରହୁଛି। ସତ କହିବାକୁ ଗଲେ ସିଏ ମୋ ପାଇଁ ହିଁ କାମ କରୁଥିଲେ, ତେଣୁ ଆପଣ ଏସବୁ କଥା ଚିନ୍ତା କରନ୍ତୁନି। ଆଉ ହଁ, ମାୟା ମହାପାତ୍ର ଭଳି ଏଠି ଆପଣଙ୍କୁ କେହି ବି ହଇରାଣ କରିବେନି।
ମୁଁ କହିଲି ନା, ସେ ସ୍ତ୍ରୀ ଲୋକ ଏ ଘରକୁ ଆଉ କେବେ ବି ଆସିବନି।
ବାସ୍, ବହୁତ ହେଇଗଲା। ମୋ ମା ଏଠିକି ଆଉ କେବେ ବି ଆସିବେନି। ସରି, ମୁଁ ଟିକେ ଜୋରରେ ପାଟି କରିଦେଲି। ସତ କହିବାକୁ ଗଲେ ସେ ହେଉଛନ୍ତି ମୋ ମା। ସେ କୋଉଠି ରହିବେ ସେ ନିଷ୍ପତ୍ତି ସେ ନେବେ, ନହେଲେ ମୁଁ ନେବି। ମୋ ମତରେ ଆପଣମାନେ ମୋ ମାଆଙ୍କ ପାଖରୁ ଆଉ ରୂପସାଙ୍କ ପାଖରୁ ଦୂରେଇ ରୁହନ୍ତୁ।